ନୂଆ ସରକାରଙ୍କୁ 3 ମାସ ପୂରିବାକୁ ଯାଉଛି, ହେଲେ ଏବେ ବି ଖାଲି ପଡ଼ିଛି ୬ ମନ୍ତ୍ରୀପଦ। ଆଉ ବିଧାନସଭା ଅଧିବେଶନ ସରିବା ପରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହୋଇପାରେ ବୋଲି ପାୱାର କରିଡ଼ରରେ ଚର୍ଚ୍ଚା ଚାଲିଛି। ଏଥିରେ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିପାରେ। ଏବେ ବି ମୋହନଙ୍କ କ୍ୟାବିନେଟରେ ପଶ୍ଚିମ ଓଡ଼ିଶାର କିଛି ନେତାଙ୍କୁ ସାମିଲ କରାଯାଇଥିବା ବେଳେ ଆଗକୁ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ ବି ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ଦମଦାର ବିଜୟ ହାସଲ କରିଛି ବିଜେପି। ସେଥିପାଇଁ ଏହି କ୍ରମରେ ଅମର ନାୟକ, ଆକାଶ ଦାସନାୟକଙ୍କ ନାଁ ଆଗରେ ରହିଛି। ଅନ୍ୟପଟେ ଖଲିକୋଟରେ ବିଜେଡିରୁ ଆସି ବିଜେପି ଟିକଟରେ ଜିତିଥିବା ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ମିଳିପାରେ ସୁଯୋଗ। ସେହିପରି ଭୁବନେଶ୍ୱରରୁ ବାବୁ ସିଂ, କେନ୍ଦ୍ରାପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁ ବି ଚର୍ଚ୍ଚାରେ ରହିଛି। 24 ବର୍ଷର ବିଜେଡି ସରକାର ହାତରୁ କ୍ଷମତା ନେଇ ଏକାକୀ ସରକାର ଗଢ଼ିଛି ବିଜେପି। ଆଉ ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 16 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ଅଧିକ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏଥର ବରିଷ୍ଠ ଏବଂ ଅନୁଭବୀ ନେତାଙ୍କୁ ମିଳିପାରେ ପ୍ରାଥମିକତା। ହେଲେ ନିୟମ ଅନୁସାରେ ମନ୍ତ୍ରିମଣ୍ଡଳରେ 21 ଜଣ ସ୍ଥାନ ପାଇପାରିବେ। ସେହି କ୍ରମରେ ନୂଆ ମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।